ରିଲିଜ୍ ଅପେକ୍ଷାରେ ସିଦ୍ଧାର୍ଥ ଟିଭିର 30ତମ ଓଡ଼ିଆ ସିନେମା ତୁ ମୋର ଓକେ। ଗତବର୍ଷ ସିଦ୍ଧାର୍ଥ ଟିଭିର ରିଆଲିଟି ଶୋ ରାଜନନ୍ଦିନୀ କାର୍ଯ୍ୟକ୍ରମରେ ଏହି ସିନେମାର ଘୋଷଣା କରାଯାଇଥିଲା। ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏହି ସିନେମାର ମୁଖ୍ୟ ଭୂମିକାରେ ପ୍ରଥମ ଥର ପାଇଁ ଜ୍ୟୋତିରଞ୍ଜନ ନାୟକ ଏବଂ ଶୀତଲ ପାତ୍ର ଏକାଠି ଅଭିନୟ କରୁଥିବା ବେଳେ ଅନ୍ୟାନ୍ୟ ଭୂମିକାରେ ପିଣ୍ଟୁ ନନ୍ଦ ଏବଂ ପ୍ରଜ୍ଞା ଆଦି ଓଲିଉଡ କଳାକାରଙ୍କ ଅଭିନୟର ଯାଦୁ ଦେଖିବାକୁ ପାଇବେ ଦର୍ଶକ। ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କ ପ୍ରଯୋଜନାରେ ନିର୍ମାଣ ହୋଇଥିବା ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ବୈଦ୍ୟନାଥ ଦାସ ଦେଇଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ ଓରଫ ବାପି। ସିନେମାର କିଛି ଗୀତ ରଜସୁନ୍ଦରୀ କାର୍ଯ୍ୟକ୍ରମରେ ଦର୍ଶକଙ୍କର ଭଲ ପାଇବା ସାଉଁଟୁଥିବା ବେଳେ ଦେଖିବାକୁ ବାକି ରହିଲା ରିଲିଜ୍ ପରେ ଏହି ସିନେମାଟି ଦର୍ଶକଙ୍କ ଦ୍ୱାରା କେତେ ଗ୍ରହଣୀୟ ହୋଇପାରୁଛି। ତେବେ ଆପଣମାନେ ଜ୍ୟୋତି ଏବଂ ଶୀତଲଙ୍କ ଅଭିନୀତ ନୂଆ ସିନେମା ତୁ ମୋର ଓକେକୁ ନେଇ କେତେ ଏକ୍ସାଇଟେଡ୍? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଓଡ଼ିଆ ସିନେମା ସମ୍ପର୍କିତ ପ୍ରତିଟି ଖବରର ଟିକିନିକି ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।